ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଏଇ ଅପଡ଼େଟ୍ଟି ରହିଛି, ଏଇଟା ହେଉଛି ପୋଷ୍ଟ ଅଫିସର ଗୋଟେ ନୂଆ ସ୍କିମ୍, ଯେଉଁଟାକି ସରକାର ଦେଇଛନ୍ତି ଗ୍ୟାରେଣ୍ଟି। ତ ପ୍ରକୃତରେ କେଉଁମାନେ ଏଥିରେ ଲକ୍ଷପତି ହେବାର ସୁଯୋଗ ମାନେ ପାଇବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ଆଉ କେତେ ଟଙ୍କା, ଦେଖନ୍ତୁ, ଏଇଠି ଲେଖାଯାଇଛି ମାତ୍ର 100 ଟଙ୍କା ଜମାରେ ହୋଇପାରିବେ ଲକ୍ଷପତି। ପ୍ରକୃତରେ କେତେ ବର୍ଷରେ ଆପଣମାନେ ଲକ୍ଷପତି ହୋଇପାରିବେ, ଆଉ ଯେଉଁ 100 100 ଟଙ୍କା କରିକି ଯେଉଁ ଜମା କରିବେ, ତ ସେମାନଙ୍କ ପାଇଁ କ'ଣ ସବୁ ବେନିଫିଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ମୁଁ ଯେଉଁ ଏ ଅପଡ଼େଟ୍ଟି ରଖିଛି, ତ ପ୍ରକୃତରେ କ'ଣ ଲେଖାଯାଇଛି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, କୁହାଯାଇଛି କି ଆଜିକାଲିର ମହଙ୍ଗା ଦୁନିଆରେ ଘର ଚଳାଇବା ବେଶ କଷ୍ଟକର ହୋଇପଡ଼ୁଛି। ଦିନକୁ ଦିନ ଦରଦାମ ବୃଦ୍ଧି ପାଇବାରେ ମଧ୍ୟ ଲାଗୁଛି। ଆପଣମାନେ ସମସ୍ତେ ମଧ୍ୟ ଆଗରୁ ଜାଣିଥିବେ। ତ ଚଢ଼ା ଦର ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେଥିରେ ଯଦି ଆପଣ ବେସରକାରୀ ଚାକିରି ମଧ୍ୟ କରୁଛନ୍ତି, ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଯାଉଛି। ବର୍ତ୍ତମାନ ସମୟକୁ ଛାଡ଼ିଦେଲେ ଭବିଷ୍ୟତରେ ଦାୟିତ୍ୱ ଭାର ମଧ୍ୟ ବଢ଼ିବାକୁ ଯାଉଛି। ତ ଏଇଟା ସମସ୍ତଙ୍କ ପ୍ରତି ଘରେ ମଧ୍ୟ ହୋଇଥାଏ। ତ ଏଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ କ'ଣ କୁହାଯାଇଛି। ତେବେ ଆପଣ କ'ଣ ଭବିଷ୍ୟତକୁ ନେଇକି ଅଧିକ ଚିନ୍ତାରେ ଅଛନ୍ତି କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତେବେ ଏହି ଯୋଜନା ଆପଣଙ୍କ ପାଇଁ ଏକ ଡ୍ରିମ୍ ଯୋଜନା ହୋଇପାରେ। ଆପଣଙ୍କ ଆୟ କମ୍ ହେଲେ ମଧ୍ୟ ଯଦି ଆପଣ ବୁଝି ବିଚାରି ଆପଣଙ୍କ ଟଙ୍କା ଠିକ୍ ଜାଗାରେ ନିବେଶ କରିବେ, ତାହେଲେ ଆପଣଙ୍କର ସ୍ୱଳ୍ପ ସଞ୍ଚୟ ରାଶି ବି ଆପଣଙ୍କୁ ଧନୀ କରିପାରିବ। ତେବେ ଠିକ୍ ହେବ ଯଦି ଆପଣ ଏମିତି ଏକ ସ୍କିମ୍ ଚୟନ କରିବେ, ଯେଉଁଠି ସରକାରଙ୍କର ଗ୍ୟାରେଣ୍ଟି ମିଳୁଥିବ ଏବଂ ନିବେଶ କରିଥିବା ଅର୍ଥରାଶି ମଧ୍ୟ ଫେରି ପାଇବା ନିଶ୍ଚିତ ଥିବ। ଆମେ ଆପଣଙ୍କୁ ଏହି ସ୍କିମ୍ ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଠି ପ୍ରତିଦିନର ଖର୍ଚ୍ଚରୁ ଯଦି ଆପଣମାନେ 100 ଟଙ୍କା ସଞ୍ଚୟ କରି ନିବେଶ କରୁଛନ୍ତି, ତାହେଲେ 15 ବର୍ଷର ଯାଇକି ଆପଣମାନେ 11 ଲକ୍ଷରୁ 11 ଲକ୍ଷ ଟଙ୍କା ପାଇବେ ଏବଂ 20 ବର୍ଷରେ ଆପଣମାନେ 18 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ଏଇ ଯେଉଁ 11 ବର୍ଷରେ ଯେଉଁ ଆପଣମାନେ 20 ଲକ୍ଷ ଟଙ୍କା ପାଇବେ ଏବଂ ଯେଉଁ, ସରି, 11, 15 ବର୍ଷରେ ଯଦି ଆପଣମାନେ 11 ଲକ୍ଷ ଟଙ୍କା ପାଇବେ ଏବଂ 20 ବର୍ଷରେ ଯଦି 18 ଲକ୍ଷ ଟଙ୍କା ପାଉଛନ୍ତି, ୟାର ପ୍ରକୃତରେ ଯେଉଁ ବେନିଫିଟଟା କ'ଣ ରହୁଛି, ଆପଣମାନଙ୍କୁ ଏଇଠି ସମ୍ପୂର୍ଣ୍ଣ ସୂଚନା ଦେଇଦେଉଛି। ଏଇଠି ସମସ୍ତେ ଜାଣି ରଖନ୍ତୁ, ଦୟାକରିକି ଧ୍ୟାନ ଦେଇକି ଏଇ ପଏଣ୍ଟ ଗୁଡ଼ାକ ଜାଣି ରଖନ୍ତୁ। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି, 15 ବର୍ଷରେ ଆପଣମାନେ କେମିତି 11 ଲକ୍ଷ ଟଙ୍କାର ପାଣ୍ଠି ପାଇବେ। ଦେଖନ୍ତୁ, ୟାର ଯେଉଁ ରହିଛି ପାଣ୍ଠି, 11 ଲକ୍ଷ ଟଙ୍କାର ପାଣ୍ଠି, ପ୍ରତିଦିନ ଆପଣମାନେ ଯଦି 100 ଟଙ୍କା ହିସାବରେ ଗୋଟିଏ ମାସର ଜମା ରାଶି 3000 ଟଙ୍କା ଆପଣମାନେ ଜମା କରୁଛନ୍ତି, ତାହେଲେ ଗୋଟିଏ ବର୍ଷରେ କେତେ ହେଉଛି? 36,000। 12 ତିରିକି 36 ହେଉଛି, ମାନେ 36,000। ତ 15 ବର୍ଷର ଜମା ରାଶି 5,40,000 ଟଙ୍କା ହେଇଯାଉଛି। ଯଦି ଆପଣଙ୍କ ନିବେଶରେ 8% ଦରରେ କମ୍ପାଉଣ୍ଡିଂ ମିଳୁଛି, ତେବେ 15 ବର୍ଷରେ ଆପଣଙ୍କର ନିବେଶ 10,55,000 ଟଙ୍କା ହେବ। ଅର୍ଥାତ୍ ପ୍ରତିଦିନ 100 ଟଙ୍କା ଜମା କରି 15 ବର୍ଷରେ ଆପଣ ପାଖାପାଖି 11 ଲକ୍ଷ ଟଙ୍କାର ମାଲିକ ହୋଇଯିବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୂଚନା। ଆଉ ଗୋଟିଏ ରହୁଛି, 20 ବର୍ଷରେ ଆପଣମାନେ 18 ଲକ୍ଷ ଟଙ୍କାର ପାଣ୍ଠି କିଭଳି ପାଇବେ। ଦେଖନ୍ତୁ, ୟାର ଯେଉଁ ରହିଛି, ପ୍ରତିଦିନ ଆପଣମାନେ ଯଦି 100 ଟଙ୍କା ହିସାବରେ ଗୋଟିଏ ମାସର ଜମା ରାଶି ଯଦି 3000 ଟଙ୍କା ଆପଣମାନେ ମାନେ ଜମା କରୁଛନ୍ତି, ତାହେଲେ 12 ତିରିକି 36 ଆପଣମାନେ କରୁଛନ୍ତି। ଅଧିକ ବର୍ଷ ପୁଣି ହେଉଛି 20 ବର୍ଷ। ତ 20 ବର୍ଷରେ 7,20,000 ହେଉଛି। ଯଦି ଆପଣଙ୍କ ନିବେଶରେ 8% ଦରରେ କମ୍ପାଉଣ୍ଡିଂ ମିଳୁଛି, ତେବେ 20 ବର୍ଷରେ ଆପଣଙ୍କର ନିବେଶ 17,80,000 ଟଙ୍କା ହେଇଯିବ ବୋଲି ଯାହା ସୂଚନା ରହିଛି। ଅର୍ଥାତ୍ ପ୍ରତିଦିନ 100 ଟଙ୍କା ଜମା କରି 20 ବର୍ଷରେ ଆପଣ ପାଖାପାଖି 18 ଲକ୍ଷ ଟଙ୍କାର ମାଲିକ ହୋଇଯିବେ। ୟାର ସୂତ୍ର ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ଯେଉଁମାନେ ମ୍ୟାଥମେଟିକ୍ସ ଜାଣିଛନ୍ତି ମଧ୍ୟ ଦେଖିପାରୁଥିବେ। ୟା ସୂତ୍ର ଏଇଠି ଦେଖିପାରୁଥିବେ, ହେଲା। ତ ଏଇ ସୂତ୍ର ମଧ୍ୟ ପକେଇକି ଆପଣମାନେ ଜାଣିପାରିବେ। ଏଟା ହେଉଛି ମୋଟ ପରିମାଣର ମୂଳଧନ, ପି ହେଉଛି ମୂଳଧନ, ତାପରେ ଆର୍ ହେଉଛି ସୁଧ ହାର, ଆଉ ଏନ୍ ହେଉଛି ଗୋଟିଏ ବର୍ଷରେ କେତେ ଥର କମ୍ପାଉଣ୍ଡିଂ ପଡ଼ିଛି, ଆଉ ଏନ୍ ଟି ହେଉଛି ମୋଟ ସମୟ। ସମସ୍ତେ ଜାଣିଗଲେ, ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏହି ସରକାରୀ ସ୍କିମ୍ରେ, ମାନେ ଏଇ ଯେଉଁ ପୋଷ୍ଟାଲ ସ୍କିମ୍ଟି ଅଛି, ଏଇ ସ୍କିମ୍ରେ କେମିତି କରିବେ ନିବେଶ। ଦେଖନ୍ତୁ, ପଏଣ୍ଟ ୱାଇଜ୍ ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ପୋଷ୍ଟ ଅଫିସ PPF account ଖୋଲିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦିଏ। ଏହି ଆକାଉଣ୍ଟ 15 ବର୍ଷ ପାଇଁ ଖୋଲିପାରିବେ, ଯାହାକୁ ଭବିଷ୍ୟତରେ 5 ବର୍ଷ ପାଇଁ ଦୁଇଥର ବଢ଼ାଯାଇପାରିବ। ଏବେ ପିପିଏଫ୍ର ଉପରେ 7.6% ସୁଧ ଦରରେ ବର୍ଷକୁ କମ୍ପାଉଣ୍ଡେଡ଼ ଅଛି ବୋଲି ଯାହା ସୂଚନା ମିଳିଛି। ତେବେ ପିପିଏଫ୍ର ସୁଧ ଦରରେ ସରକାର ସମୟ ଅନୁଯାୟୀ ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ଏଥିରେ 7.8% ସୁଧ ଥିଲା। ବର୍ତ୍ତମାନ ପାଇଁ ପିପିଏଫ୍ରେ ସର୍ବନିମ୍ନ ଯଦି ଆମେ ଦେଖିବା, 100 ଟଙ୍କାରୁ ଆକାଉଣ୍ଟ ଖୋଲିପାରିବେ। ଏଥିରେ ଗୋଟିଏ ଫାଇନାନ୍ସିଆଲରେ ଅତି କମରେ 500 ଟଙ୍କା ନିବେଶ କରିବା ଜରୁରୀ ଥିବାବେଳେ ଅଧିକରୁ ଅଧିକ ଆପଣ ଆକାଉଣ୍ଟରେ ଗୋଟିଏ ବର୍ଷରେ 15 ଲକ୍ଷ ଟଙ୍କା ନିବେଶ କରିପାରିବେ ବୋଲି ସରକାରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି, ମାନେ ପୋଷ୍ଟ ଅଫିସ ତରଫରୁ ଏହି ସୂଚନାଟି ଦିଆଯାଇଛି। ନେକ୍ସଟ ଆମେ ଜାଣିବା, ନେକ୍ସଟରେ କ'ଣ ରହିଛି। ଏଇଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଦେଖନ୍ତୁ, ନେକ୍ସଟ କୁହାଯାଇଛି, ଏମିତିରେ ଯଦି ଆପଣ 100 ଟଙ୍କା ପ୍ରତିଦିନର ସଞ୍ଚୟ ହିସାବରେ ପିପିଏଫ୍ରେ ପ୍ରତି ମାସ 3000 ଟଙ୍କା ଯଦି ହୁଏ, ତାହେଲେ ବର୍ଷକୁ ହେଉଛି 36,000। 12 ତିରିକି 36, ମାସକୁ 30 ହେଲେ, ମାସକୁ 3000 ହେଲେ ବର୍ଷକୁ ହେଉଛି 36,000। ଯଦି ଆପଣମାନେ ନିବେଶ କରୁଛନ୍ତି, ସେମିତିରେ 7.6% ବର୍ଷକୁ ଯଦି କମ୍ପାଉଣ୍ଡିଂ ଲାଗେ, ତାହେଲେ ତା ହିସାବରେ, ମାନେ ସେ କମ୍ପାଉଣ୍ଡିଂ ହିସାବରେ ଏଥିରେ ଆପଣଙ୍କୁ 15 ବର୍ଷରେ 10 ଲକ୍ଷରୁ ଅଧିକ ମିଳିଯିବ ଏବଂ 20 ବର୍ଷରେ ପାଖାପାଖି 18 ଲକ୍ଷ ଟଙ୍କା ମିଳିଯିବ ବୋଲି ଯାହା ମାନେ ଏଇ ସୂତ୍ରରୁ ହିଁ ଜଣାପଡ଼ୁଛି ବା ଏଇ ସ୍କିମ୍ରୁ ହିଁ ଜଣାପଡ଼ୁଛି। ସେମିତିରେ ପ୍ରତିଦିନ ଯଦି ଆପଣମାନେ 100 ଟଙ୍କା ଜମା କରିବା ମୁସ୍କିଲ ବି ନୁହେଁ। ଏହି ଆକାଉଣ୍ଟକୁ କେବଳ 100 ଟଙ୍କାରେ ଖୋଲିପାରିବେ, ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ। ଆକାଉଣ୍ଟ ଖୋଲିବା ସମୟରେ ହିଁ ନୋମିନେସନ୍ ସୁବିଧା ଥାଏ। 15 ବର୍ଷର ମେଚୁରିଟି ପିରିୟଡ଼ ପୁରା ହେବା ପରେ ଏହାକୁ ଦୁଇଥର ବା 5ରୁ 5 ବର୍ଷ ପାଇଁ ବଢ଼ାଇ ପାରିବେ। ତ ଏଥିରେ ହେଉଥିବା ଆୟ ଟ୍ୟାକ୍ସ ଫ୍ରି ହୋଇଥାଏ। ଆକାଉଣ୍ଟରୁ ତୃତୀୟ ଆର୍ଥିକ ବର୍ଷରୁ ଋଣ ବି ନେଇପାରିବେ ବୋଲି ଯାହା ସୂଚନା ମିଳିଛି। ଇଏ ହେଉଛି ପୋଷ୍ଟ ଅଫିସର ଦମଦାର ସ୍କିମ୍। ଗୋଟେ ହେଉଛି ଆପଣମାନେ ଜାଣିଲେ, ମାନେ 15 ବର୍ଷରେ 11 ଲକ୍ଷ ଟଙ୍କା ମିଳିବ, ଆଉ ଗୋଟେ ହେଉଛି 20 ବର୍ଷରେ ମିଳିବ 18 ଲକ୍ଷ ଟଙ୍କା। ତ ସେଇ ଅନୁସାରେ ଆପଣମାନେ ନିଜର ପିଲାମାନଙ୍କର ଭବିଷ୍ୟତକୁ ନେଇକି ଯଦି ଏଇ ଟଙ୍କାଟି ଇନଭେଷ୍ଟ କରିବାକୁ ଯାଉଛନ୍ତି, ତାହେଲେ ଭଲ ଭାବରେ ପୋଷ୍ଟ ଅଫିସରେ ପଚାରି ନିଅନ୍ତୁ, ସବୁକିଛି ବୁଝିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏଇ ଆପ୍ଲାଇଟି କରିପାରିବେ ବା ନିଜର ଜମା ହିଁ କରିପାରିବେ, ଯେଉଁଟାକି ଆପଣମାନେ ଆଗାମୀ ଭବିଷ୍ୟତ ବା ନିଜ ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ ହୋଇପାରିବ। ତ ଇଏ ହେଉଛି ପୋଷ୍ଟ ଅଫିସର ଦମଦାର ସ୍କିମ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।